ଡିସେମ୍ବର 2 ତାରିଖ ଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ପି.ଏଲ୍.ଜି.ଏ. ସପ୍ତାହ ପାଳନ କରାଯାଉଛି। ପ୍ରତିବର୍ଷ ମାଓବାଦୀମାନେ ଏହି ସପ୍ତାହ ପାଳନ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ ଏହି ସପ୍ତାହ ପାଳନ ପାଇଁ ପୂର୍ବରୁ ବହୁ ଚିଠି ଜାରି କରିଛନ୍ତି। ଏହି ସପ୍ତାହରେ ମାଓବାଦୀମାନେ ବହୁ ଉଗ୍ର ରୂପ ନେଉଥିବା ବେଳେ ଏହାକୁ ନେଇ ଜିଲ୍ଲା ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡାକଡି କରାଯାଇଛି। ବିଏସ୍ଏଫ୍, ଏସ୍ଓଜି ଓ ଡିବିଏଫ୍ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଉଥିବା ବେଳେ ଏଥିପାଇଁ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଛି। ବିଶେଷ କରି ଛତିଶଗଡ଼ ଓଡ଼ିଶା ସୀମାନ୍ତବର୍ତ୍ତୀ ଓ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଏହି ଦିବସରେ ମାଓବାଦୀଙ୍କ ସମ୍ଭାବ୍ୟ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ମାଓ ସଂଗଠନ ଚଳିତ ବର୍ଷ 22ତମ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ମାଓପ୍ରବଣ ଅଞ୍ଚଳରେ ମାଓବାଦୀମାନେ ମାଓ ସଂଗଠନର ଆଦର୍ଶ ଓ ଆଭିମୁଖ୍ୟ ସହ ନାଚଗୀତ ମାଧ୍ୟମରେ ସ୍ଥାନୀୟ ଆଦିବାସୀଙ୍କୁ ମାଓବାଦୀଙ୍କ ସଂଗଠନରେ ମିଶାଇବା ପାଇଁ ଆକୃଷ୍ଟ କରିବାକୁ ପ୍ରୟାସ କରୁଥିବା କୁହାଯାଉଛି। ଏହି ସପ୍ତାହରେ ସମ୍ଭାବ୍ୟ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ବିଶାଖାପାଟଣା, ବିଜୟନଗରମ, ମୋଟୁ, କୋରାପୁଟ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସ୍ୱାଭିମାନ ଅଞ୍ଚଳକୁ ସରକାରୀ ବସ୍କୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନେକ ସ୍ଥାନରେ ସରକାରୀ ବସ୍ ବନ୍ଦ ଯୋଗୁଁ ଲୋକେ ନାନା ଅସୁବିଧାର ସାମ୍ନା କରୁଥିବା ବେଳେ ଘରୋଇ ବସ୍ ଚଳାଚଳ କରୁଥିବା ଘରୋଇ ବସ୍ ସଂଘର କର୍ମକର୍ତ୍ତା ପ୍ରକାଶ କରିଥିଲେ।
ଦେଖନ୍ତୁ, ଏ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଓବାଦୀମାନେ 2ରୁ 8 ବନ୍ଦ ଡାକରା ଦେଇଛନ୍ତି। ସେଥିରେ କୌଣସି ଭୟଭୀତ ହେବାର ନାହିଁ। ତାଙ୍କେ କୌଣସି ପ୍ରକାର ଲିଖିତ ଆକାରରେ ହେଉ କିମ୍ବା ଫୋନ୍ରେ ହେଉ କିମ୍ବା କୌଣସି ବାର୍ତ୍ତା ମାଧ୍ୟମରେ ମଧ୍ୟ ଜଣାଇ ନାହାନ୍ତି କାହାକୁ। ଏ ଯେଉଁ ଖବର ପାଇବା ମାତ୍ରେ ସରକାର ବସ୍ ଯେଉଁ ଦିନକ ପୂର୍ବରୁ ବସଷ୍ଟାଣ୍ଡ ଯେଉଁ ଠପ କରିଦେଉଛନ୍ତି, ମାଲକାନଗିରି 30ରୁ ଉର୍ଦ୍ଧ୍ୱ ସରକାରୀ ଗାଡ଼ି ଚାଲୁଥିବ, ସମ୍ପୂର୍ଣ୍ଣ ବନ୍ଦ କରିଦେଉଛନ୍ତି, ଯାହାଫଳରେ ଏଠି ଯାତ୍ରୀ ନାଇଁ ନଥିବା ଅସୁବିଧା ହେଉଛନ୍ତି। ତ ସେସବୁକୁ ଆମେ ଆଖି ଆଗରେ ରଖିକି ଜିଲ୍ଲା ଘରୋଇ ବସ୍ ଆମେ ସଂଘ ନିଷ୍ପତ୍ତି ନେଇଛୁ, ଅଳ୍ପ ମାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ସୁବିଧା ନିମନ୍ତେ ଗାଡ଼ି ଚଳାଇବା ପାଇଁ ସକ୍ଷମ ହେଇଛୁ। ଦେଖନ୍ତୁ, ଏ ଯେଉଁ ସରକାର ବିଏସ୍ଏଫ୍ କ୍ୟାମ୍ପ କରୁଛି, ପୋଲିସ ମୁତୟନ କରୁଛି, ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ବନ୍ଦ ଡାକରାକୁ ଓଏସ୍ଆର୍ଟିସି ବିଭାଗ ସମ୍ପୂର୍ଣ୍ଣ ଭାବେ ଯେଉଁ ଗ୍ରହଣ କରିକିରି ତାଙ୍କ ସହିତ ହାତ ମିଳାଉଛି, ସେଟା ଗୋଟେ ଦୁଃଖର ବିଷୟ। ତେଣୁକରି ଏଇଟା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି। ରାତି 4ଟାରୁ ହାଇଦ୍ରାବାଦ ଗାଡ଼ି ଗୁଡ଼ା, ସୀମାନ୍ତ ଗାଡ଼ି ଗୁଡ଼ା ଆସୁଛି, ପହଞ୍ଚୁଛି, 4ଟା 5ଟାରେ ପହଞ୍ଚାଉଛି। ଶହ ଶହ ଲୋକ ଏଠି ଅସୁବିଧା ହେଉଛନ୍ତି। ତ ଆଜି ଯଦି ପ୍ରାଇଭେଟ୍ ଗାଡ଼ି ନଥାନ୍ତା, ଯାତ୍ରୀ ବହୁତ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ବାହାଘରିଆ ସିଜନ୍, ଏ ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି, ବାହାରକୁ ଯାଉଛନ୍ତି। ସେସବୁକୁ ଆଖି ଆଗରେ ରଖି ଆମେ ଅଳ୍ପ ମାତ୍ରାରେ ଗାଡ଼ି ଚଲାଇବାକୁ ସକ୍ଷମ ହେଇଛୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।